ଆଜି ମୁଁ ବନେଇବି କୋଳଥ ଡାଲି, ପୁରା ଗାଁ ଷ୍ଟାଇଲ୍। କୋଳଥ ଡାଲିକି ଦେଖିଦେଲେ ପୁରା ଗାଁ କଥା ମନେ ପଡ଼ିଯିବ। ଗାଁର କୋଳଥ ଡାଲି ସହିତ ଭାତ ଖାଇବା ପାଇଁ ଭାରି ଭଲ ଲାଗେ। ତା ଦାଢ଼ରେ ଟିକେ ଥାଏ ଆଳୁ ଚକଟା, ସତରେ ଭାରି ସୁଆଦିଆ ଲାଗେ। କିନ୍ତୁ ବାହାରେ ରହିଲେ ଆମେ ନ ପାଇଲେ କ'ଣ ହେଲା, କୋଳଥ ବଜାରରେ ଦେଖିଲେ କିଣିବା ପାଇଁ ଇଚ୍ଛା ହୁଏ। ସେଇ କୋଳଥକୁ ଆଣି ଡାଲି କରି ଟିକେ ଖାଇଲେ ଗାଁ କଥା ପୁରା ମନେ ପଡ଼େ। ମୁଁ ଏମିତି ବଜାରକୁ ଯାଇଥିଲି, କୋଳଥ ବିକା ହେଉଥିଲା, ଆଣିଛି। ଇଏ କଞ୍ଚା କୋଳଥ ଅଛି, ଫାଳ ଫାଳ ହେଇକରି ପୁରା ସଫା ହେଇକରି ବିକା ହେଉଥିଲା, ଆଉ ମୁଁ କିଣିକିରି ଆଣିଛି। 1 କେଜି ଆଣିଥିଲି, କିନ୍ତୁ ମୁଁ ପାଏ କୋଳଥ ଏଠି ରାନ୍ଧିବି। ତାକୁ ଭାଜିଦେଲି। ପ୍ରଥମେ ଭାଜିବା, ତାକୁ କଡ଼େଇ ବସେଇକିରି ଭାଜିବା। କୋଳଥ ଭାଜିଲେ ହିଁ ତା ସ୍ୱାଦ ବହୁତ ବଢ଼ିଆ ଲାଗିବ। ଆମେ କଞ୍ଚା କୋଳଥ ରାନ୍ଧିବାନି, ଭାଜିକିରି ରାନ୍ଧିବା। ଟିକେ ବଢ଼ିଆ ଭାବରେ ବାସ୍ନା ଆସିଲାଣି। ଏବେ କୋଳଥ ଆମର ରେଡ଼ି ହେଇଗଲା, ଭାଜି ହେଇଗଲା। ତାପରେ ଆମେ ତାକୁ କାଢ଼ିବା। ତାକୁ ଧୋଇକିରି ପ୍ରେସରରେ ଭରିକିରି 5-6ଟା ସିଟି ଦେଇଦେବା। ଲୁଣ ହଳଦୀ ବି ପକାଇଦେବା ଆଉ ତାକୁ ସିଟି ଦେଇଦେବା। ଦେଖନ୍ତୁ, ଏମିତି କୋଳଥ ଏମିତି ସିଝିଛି ଆଉ ବହୁତ ଭଲ ଭାବରେ ସିଝି ଯାଇଛି। ଭଲ କୋଳଥ ହେଇଥିଲେ ଭଲ ଭାବରେ ସିଝିଯାଏ, ନାହିଁ ତ ଟିକେ ଟାଇମ୍ ଲାଗେ। ଏବେ ହାତରେ ଟିକେ ଦେଖିଦେବା। ମୁଁ ଫାଳେ ଆମ୍ବୁଲ ବି ତା ଦେହରେ ପକାଇଛି ଟିକେ ଖଟା ପାଇଁ। ଦେଖନ୍ତୁ, ଏମିତି ସିଝି ବି ଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା, ଆମ୍ବୁଲଟାକୁ କାଢ଼ିଦେବା। ଆମ୍ବୁଲକୁ କାଢ଼ିକିରି ଅଲଗା ରଖିଥିବା, ନାହିଁ ଆମ୍ବୁଲ ବି ଘୋଟି ହେଇଯିବ, ବହୁତ ଖଟା ହେଇଯିବ ଡାଲି। ତାପରେ ତାକୁ ଏମିତି ଘାଣ୍ଟିବା। ଟିକେ ଏମିତି ଦାବିଦେବା। ତାପରେ ଚକ୍ରି ସାହାଯ୍ୟରେ ଏମିତି ଘୁରେଇ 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 ତାକୁ ଘୋରିବା। ଗାଁରେ ନଡ଼ିଆ ଡଙ୍କାରେ ଡାଲି ଆମର ଘୋରା ହୁଏ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ବାସ୍ନା ହୁଏ। ଚୁଲିରେ ରୋଷେଇ ବହୁତ ବଢ଼ିଆ ସ୍ୱାଦ। କିନ୍ତୁ ଆମେ କେଉଁଠୁ ପାଇବା? ଗ୍ୟାସରେ ରୋଷେଇ କରୁଛେ ଆଉ ପ୍ରେସରରେ ସିଝାଉଛେ। ତାପରେ ଦେଖନ୍ତୁ, ଏମିତି ଘାଣ୍ଟିବାକୁ ପଡ଼ିବ, ଭଲ ଭାବରେ ଘୋରିବାକୁ ପଡ଼ିବ। ଭଲ ଭାବରେ ଘୋରି ହେଇ ଚିକଣ ହେଇଗଲେ ବହୁତ ବଢ଼ିଆ ଲାଗିବ। କୋଳଥ ଡାଲି ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ସୁଆଦିଆ ଲାଗେ। ଏବେ ଆମର ଡାଲି ଘୋରି ହେଇଗଲା। ତାପରେ ଆମେ କ'ଣ କରିବା, ଛୁଙ୍କ ଦେବା। ତେଲ ଦେଇଦେବା। ତାପରେ 2ଟା ଶୁଖିଲା ଲଙ୍କା ମୁଁ ଦେଇଦେଇଛି ଆଉ ପଞ୍ଚ ଫୁଟଣ ଟିକେ ଦେଲି। ତାପରେ ଆମର କୋଳଥ ଡାଲିକୁ ସୁଆଦିଆ କରିବ ରସୁଣ ଛେଚା। ରସୁଣ ଛେଚା 6-7ଟା ଖଣ୍ଡେ ରସୁଣ ମୁଁ ଛେଚିକିରି ତାକୁ ଦେଇଦେଇଛି। ହାଲକା ହାଲକା ଛେଚିବା, ପୁରା ଭଲ ଭାବରେ ଛେଚିବାନି। ଏବେ ଛୁଙ୍କ ଆମର ରେଡ଼ି ହେଇଗଲା। ତାପରେ ଏଇ ଡାଲିକୁ ଢାଳିବା। ଯଦି ଛୁଙ୍କଟା ବହୁତ ସୁଆଦିଆ ହେବ ନା, ଡାଲି ଆମକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କେତେ ମୋଟା ମୋଟା ଡାଲି ହେଇଛି। ତାପରେ ସେ ଆମ୍ବୁଲକୁ ବି ମୁଁ ଦେଇଦେଇଛି। ଆମ୍ବୁଲକୁ ପୁରା ଘାଣ୍ଟିବାନି, ଖଟା ହେଇଯିବ ଡାଲି। କୋଳଥ ଡାଲିର ଆମ୍ବୁଲ ଖାଇବାକୁ ବହୁତ ଭଲ ଲାଗେ। କୋଳଥ ଡାଲିରେ ଆମ୍ବୁଲ ଯେଉଁ ପଡ଼ିଥାଏ, ତାକୁ ଖାଇବା ପାଇଁ କିଏ କିଏ ପସନ୍ଦ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ରେଡ଼ି ହେଇଗଲା ଆମର କୋଳଥ ଡାଲି। ବର୍ଷା ଦିନରେ କୋଳଥ ଡାଲି ଖାଇବାକୁ ଭାରି ଇଚ୍ଛା ହୁଏ। ଆଉ ବର୍ଷା ଦିନେ କୋଳଥ ଡାଲି ଖାଇବାକୁ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କୋଳଥ ଡାଲି ସହିତ ଆମେ ଭାତ ଆଉ ଭେଣ୍ଡି ଖଟା ମୁଁ କରିଛି, ଟମାଟୋ ଖଟା କରିଛି, ଆଳୁ ଚକଟା କରିଛି, ଭଜା କରିଛି ଆଉ ବାଇଗଣ ଭଜା ବି କରିଛି। ଇଏ ପୋଟଳ ଭଜା ଆଉ ବାଇଗଣ ଭଜା। ଏମିତି ଶାଗ ନଥିଲା, ନାଇଁ ତ ଶାଗ ଟିକେ ରାନ୍ଧିଥିଲେ ଭାରି ସୁଆଦିଆ ଲାଗିଥାନ୍ତା, ପୁରା ଗାଁ କଥା ମନେ ପଡ଼ିଯାଇଥାନ୍ତା। ଗାଁରେ ଭାତ, ଡାଲି, ଟିକେ ଆଳୁ ଚକଟା, ନହେଲେ ଶାଗ ଭଜା, ବାସ୍ କେତେ ସୁଆଦିଆ ଲାଗେ। ସେ ସ୍ୱାଦ, ମା ହାତର ସ୍ୱାଦ କେଉଁଠୁ ପାଇବା? କିନ୍ତୁ ଚେଷ୍ଟା କରିବା କିଛି ବନେଇ ଗାଁ ଷ୍ଟାଇଲରେ ଖାଇବା ପାଇଁ।